ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ର ହିରୋ ସାଜିଥିଲେ ବିରାଟ କୋହଲି ଏବଂ କେ.ଏଲ୍. ରାହୁଲ। ଉଭୟ ଭାରତର ବିଜୟର ସମାନ ହକଦାର ରହିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 116 ବଲ୍ରେ 85 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ଜିତିବା ପାଇଁ 33 ରନ୍ ଆବଶ୍ୟକ କରୁଥିବା ବେଳେ ସେ ନିଜ ୱିକେଟ୍ ହରାଇଥିଲେ। ଆଉଟ୍ ହେବା ପରେ ସେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରି ପାରିନଥିଲେ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି କି ବିରାଟ କୋହଲି ଡ୍ରେସିଂ ରୁମ୍କୁ ଯାଇ ହାତରେ ନିଜ ମୁଣ୍ଡକୁ ପିଟୁଥିବାର ନଜର ଆସିଥିଲେ। ନିଜ ଭୁଲ ସଟ୍ ପାଇଁ ବିରାଟ ମନେ ମନେ ବହୁତ ବ୍ୟଥିତ ଥିବା ଦେଖିବାକୁ ମିଳିଛି। ଯଦି ସେ ଆଉଟ୍ ହୋଇନଥାନ୍ତେ, ତେବେ ସେ ତାଙ୍କର 48ତମ ଦିନିକିଆ ଶତକ ପୂରଣ କରିଥାନ୍ତେ। ସେ ଡ୍ରେସିଂ ରୁମ୍ରେ ପହଞ୍ଚିବା ମାତ୍ରେ ଯେତେବେଳେ ସେ ତାଙ୍କ ସଟ୍ ରିପ୍ଲେ ଦେଖିଲେ, ସେ ବହୁତ ନିରାଶ ହୋଇଥିଲେ।